ଆମେ ଏଇଟା ବରଗଡ଼ରୁ ବାହାରି ଗଲୁନ ଗାଇସିମା ମନ୍ଦିରକେ। ଆଉ ଏଇଟା ଗାଇସିମା ମନ୍ଦିରଟା ବରଗଡ଼ରୁ 12 କିଲୋମିଟର ଦୂରିଆ ପଡ଼୍ସି। ଆଉ ଏଇଟା ଅଷ୍ଟଶମ୍ଭୁ ଭିତରୁ ଏଇଟା ଗୋଟେ ହଉଛନ୍ ମୁଖ୍ୟ ପୀଠ ପଶ୍ଚିମ ଓଡ଼ିଶାର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୁଇଁ ଆଜି ଆସିଛେ ଗୋଟେ ନୂଆ ଜାଗାକେ, ଯେନ୍ଟା ହଉଛେ କି ବରଗଡ଼ ପାଖେ ଏଇଟା ଗାଇସମା ବୋଲି ଗୋଟେ ଗାଁଟେ ଅଛେ। ସେନୁ ବାବା ବାଲୁଙ୍କେଶ୍ୱର ମନ୍ଦିର ଗୋଟେ ଅଛେ। ସେ ମନ୍ଦିରଟା ବହୁତ ହି ଉଭା ମନ୍ଦିର ଆଏ ଆଉ ବହୁତ ହି ବଢ଼ିଆ ମନ୍ଦିରଟା। ଆପଣମାନେ ଦେଖୁନ୍, ଟିକେ ତାର ଭ୍ୟୁ ନେଇଯାଉନ୍। ବହୁତ ସୁନ୍ଦର ମନ୍ଦିର ଆଏ। ଆଉ ଏଇଟା ଉଭା ଲିଙ୍ଗ ଆନ୍। ଇନ ମାନେ ଶିବରାତ୍ରିରେ ବହୁତ ବଢ଼ିଆ ଯାତ୍ରା ହେସି ଇନ। ଆଉ ଦେଖୁନ୍, ଏଇଟା ଏବେ ତ ଡେଭଲପ୍ ହେଇଯାଇଛେ, ଆଗରୁ କିଛି ନାଇଁ ଥାଇ ଇନ, ଖାଲି ମନ୍ଦିରଟା ଥିଲା ଆଉ ଏଇ ପାଖେ ପୋଖରୀଟା ଥିଲା। ଏହା ଯେନ୍ ବହୁତ ଡେଭଲପ୍ ହେଇଯାଇଛେ, ବହୁତ ସୁନ୍ଦର ହେଇଯାଇଛେ। ହେଥିର୍ଲାଗି ମୁଇଁ ଭାବିଲି ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେସୁଁ ବୋଲିକିନା। ତ ଦେଖୁନ୍ ଆଜି।
ଆମେ ଏଇଟା ମନ୍ଦିରକେ ପହଞ୍ଚି ଗଲୁ। ଛୁଆ ଘରୁ ଫାର୍ଷ୍ଟ ଟାଇମ୍ ବାହାରିଲା ବାଗିର୍ ଏଇଟା ମାନେ ସମସ୍ତଙ୍କୁ ଦେଖି ଦେଇକିନା, ଏତ୍କି ଜାଗା, ଏତେ ସୁନ୍ଦର ଜାଗା ଦେଖି ଦେଇକିନା ସେ ବି ଏନ୍ଜୟ କରୁଛେ। ଦେଖୁନ୍, ତାର ଡାନ୍ସ ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍ ମନ୍ଦିରର ଗେଟ୍। ମନ୍ଦିରର ଗେଟ୍ ଦେଖୁନ୍, ବହୁତ ସୁନ୍ଦର ଗେଟ୍। ଆଉ ନାଇଁ କହେସନ୍, ମାନେ ଘରର ଆଙ୍ଗନ ଯଦି ସୁନ୍ଦର ଅଛି ବୋଲେ ଘର ଭିତରଟା କେତେ ସୁନ୍ଦର ଥିବା ବୋଲି ନା, ଏକ୍ଜାକ୍ଟଲି ହେନ୍ତା ହି ଏ। ମନ୍ଦିର ବାହାରୁ ଯେନ୍ତା ଦେଖବାର୍ ଲାଗି ସୁନ୍ଦର ଏ, ଭିତର ବି ହେନ୍ତା ହିଁ ସୁନ୍ଦର ଏ। ଦେଖୁନ୍, ଚାରିଆଡ଼େ କେତେ ସୁନ୍ଦର ଲାଗୁଛେ ମନ୍ଦିରଟା। ଆଉ ତାର କିମ୍ବଦନ୍ତୀ ଯଦି ଆମେ କହେମା ଏଇ ମନ୍ଦିରର ବେଲେ, ଇନ ସବୁ ଯେନ୍ ମାନେ ଆର୍ଟ କରା ହେଇକିନା ପେଣ୍ଟିଂରେ ସବୁ ଲେଖା ହେଇଛେ। ଆଉ ଇ ମନ୍ଦିରଟା ଆଜି କି କାଲିର ନାଇଁ ସେ, ଏଇଟା ହଉଛେ ଚୌହାନ ରାଜବଂଶ ସମୟର, ମାନେ 1725 ଖ୍ରୀଷ୍ଟାବ୍ଦରେ ଏଇଟା ବନା ହେଇଥିଲା। ରାଜା ଅଜିତ ସିଂ ଆଉ ତାଙ୍କର ପୁଅ ଅଭୟ ସିଂ ଆଉ ତାଙ୍କ ଦିୱାନ ଥିଲେ ଦକ୍ଷିଣ ରାୟ, ତାଙ୍କ ତତ୍ତ୍ୱାବଧାନରେ ହିଁ ମନ୍ଦିରଟା ବନା ହେଇଥିଲା। ଆଉ ଦେଖୁନ୍, ମନ୍ଦିରର ଏଇ ପୋଖରୀଟା ଲାଗି ତାର ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଏସି। ମାନେ ଏଇ ଦୁହି ସାଇଡ଼୍ରେ, ରାସ୍ତାର ଦୁହି ସାଇଡ଼୍ରେ ଦୁଇଟା ବନ୍ଦ ଅଛେ, ଯେନ୍ଟାକି ତାର ସୌନ୍ଦର୍ଯ୍ୟତାକେ ଆହୁରି ବି ବଢ଼େଇ ଦେସି। ଏନ ବହୁତ ସାରା ଷଣ୍ଢର ଯେନ୍ ଦେଖୁନ୍ ଭେରାଇଟି ପ୍ରକାରର ମୂର୍ତ୍ତି ମାନେ ଅଛନ୍। ଆଉ ଆପଣମାନେ ଏଇ ମୂର୍ତ୍ତିକେ ଦେଖିଲେ ଜାଣିପାରିବେ ଯେ ଏଇଟା କେତେ ପୁରୁଣା ମୂର୍ତ୍ତି ଆନ୍। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଇନ ଅଛନ୍ ଦେଖୁନ୍। ଆଉ ଏଇ ଗାଁକେ ଗାଇସିମା ଯେନ୍ କୁହାଯାଏସି, ତାର୍ ବି କିଛି କିମ୍ବଦନ୍ତୀ ଅଛି, ଯେନ୍ତାକି ଯେତେବେଳେ ମନ୍ଦିର ବନା ହେବାର୍ ଲାଗି ରାଜା ଇନ ପ୍ରସ୍ତାବ ଦେଲେ, ତ ଇ ଜାଗାରେ ଖାଲି ଗାଈମାନଙ୍କର ମାନେ ଏଇଟା ହଉଥିଲା, ବହୁତ ସାରା ଗାଈ ଥିଲେ। ତ ହେଥିର୍ଲାଗି ବୋଲିକିନା ଇ ମନ୍ଦିର ମାନେ ଇ ଜାଗାକେ, ଗାଁକେ ଗାଇସିମା ବୋଲିକିନା କୁହାଯାଏସି। ଏଇଟା ମା ମଙ୍ଗଳାଙ୍କର ମନ୍ଦିର, ଏଇଟା ପାର୍ଶ୍ୱ ମନ୍ଦିର। ଆଉ ମା ଇନ ପ୍ରତ୍ୟକ୍ଷ ଅଛନ୍ ବୋଲିକିନା ଗାଁ ଲୋକଙ୍କର ବହୁତ ବିଶ୍ୱାସ ଅଛି ଇନ। ଆଉ ମା ତାଙ୍କର ପ୍ରମାଣ ବି ଦେଇଛନ୍ ଇନ ବୋଲିକିନା ଲୋକମାନଙ୍କର କହିବାରଟା ଅଛି ଇନ। ସେ ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ ବୋଲିକିନା ଏଇ ଗାଁ ଲୋକମାନେ ବିଶ୍ୱାସ କରସନ୍। ଆଉ ମନ୍ଦିରଟା ବହୁତ ହି ଶାନ୍ତି ଲାଗ୍ସି। ମନ୍ଦିର ଆପଣମାନେ ଆସିକିନା ଦେଖିବେ ବୋଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ ମୂର୍ତ୍ତି ମାନେ ଅଛନ୍। ଏଇଟା ହଉଛେ ମୁଖ୍ୟ ମନ୍ଦିର ବାବା ବାଲୁଙ୍କେଶ୍ୱରଙ୍କର। ଆସୁନ୍, ଭିତରକେ ଯିମା। ଏଇନ ପୂଜାରୀ ମାନେ ବି ଯେନ୍ ଅଛନ୍, ବହୁତ ହି କୋଅପରେଟିଭ୍ ଆନ୍, ବହୁତ ବଢ଼ିଆ ସେ ସେମାନେ ପୂଜା କରସନ୍। ମାନେ ଏହା ଯେନ୍ କୋଭିଡ଼ ଲାଗି ବୋଲିକିନା ଭିଡ଼ ଏତ୍କି ନାଇଁନ, ହେଲେ ବି ରୁଦ୍ରାଭିଷେକ ଜଳସେଇଟା ଚାଲିଛେ ସବୁବେଳେ ଏଇ ଜାଗାରେ। ଏଇନ ମେନଲି ହେଇ ଦୁଇଟା ପୂଜା ହିଁ ବେଶୀ ବଢ଼ିଆ ସେ ମାନେ ଏଇଟା ସବୁବେଳେ କରା ହଉଥିସି ଏଇ ମନ୍ଦିରରେ, ରୁଦ୍ରାଭିଷେକ ଆଉ ଜଳସେଇଟା। ତ ଆମର ବି ହେନ୍ତା ପୂଜା କରବାର ଥିଲା, ତ ଆମେ ଏଇଟା ମନ୍ଦିରକେ ଆସିଥିଲୁ। ଆମେ ଏଇଟା ମନ୍ଦିର ଭିତରକେ ଦେଖୁନ୍ ଆସୁଛୁଁ ଏଇଟା। ଆଇନ ଗୋଟେ ଛୋଟଟେ ଲିଙ୍ଗ ଅଛନ୍, ଯେନ୍ଟା ହଉଛନ୍ ଉଭା ଲିଙ୍ଗ। ଆଉ କୁହାଯାଏସି ଯେ ଏଇ ଲିଙ୍ଗଟା ଆଗରୁ ଟିକେ ତାଙ୍କର ହାଇଟ୍ଟା ଥିଲା ବେଶୀ ବୋଲିକିନା ଇହାଚେନ୍ କମିଗଲାନ। ଆଉ ମା ଆଉ ମୁଇଁ ଏଇଟା ଦେଖୁନ୍ ଆମେ ପୂଜା କରୁଛୁଁ ଭିତରେ। ଆଉ ସାଇଡ଼୍ରେ ତାର ଆଉ ଗୋଟେ ଲିଙ୍ଗଟେ ଆବିର୍ଭାବ ହଉଛନ୍। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଶିବ ପାର୍ବତୀଙ୍କର ମୂର୍ତ୍ତି। ଆଉ ଇନ ଯିଏ ଯାହାର ମାନସିକ ରଖିଥିସନ୍, ଇନ ତାଙ୍କ ନଡ଼ିଆଟା ବାନ୍ଧସନ୍ ଏଇ ଜାଗାରେ। ଆଉ ଏଇଟା ହଉଛି ଶିବଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ଇନ ଅଛେ। ସାଙ୍ଗେ ଗୋଟେ ସାଇଡ଼୍ରେ ଗଣେଶଙ୍କର ବି ମୂର୍ତ୍ତି ଅଛେ, ଆଉ ସାଇଡ଼୍ରେ ଗୋଟେ ହନୁମାନଙ୍କର ମନ୍ଦିର ମୂର୍ତ୍ତି ଅଛେ। ଏନ୍ତା କରିକିନା ଛୋଟ ଛୋଟ ମୂର୍ତ୍ତି ମାନେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଏଇ ସବୁଆଡ଼େ ଅଛନ୍ ଏନ୍ତେ।
ଏଇଟା ଆମର ପୂଜା କରବାର୍ ଲାଗି ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ, ଯେନ୍ତାକି ବେଲପତ୍ର ବଛା ବୁଛି, ଫୁଲ ବେଲପତ୍ର ମୋର୍ ଭାଉଜ ଆଉ ମୁଇଁ ଏଇଟା ଦୁଇ ଜଣ ମିଶିକିନା କରୁଛୁ। ଆଉ ଇନ ଆପଣମାନେ ଯଦି ପୂଜା କରବାର୍ ଲାଗି ଚାହିଁବେ ବେଲେ ପୂଜାରୀମାନଙ୍କୁ ଆଗରୁ କହିଥିଲେ ସେମାନେ ସବୁ ରେଡ଼ି କରିକିନା ରଖିଥିସନ୍, ହେତ୍କି ସୁବିଧା ଇନ ଦିଆହେସି। ଆଉ ଦେଖୁନ୍, ବାବୁ ପୁରା ଖୋଲା ଜାଗା ପାଇଛେ, ଏତ୍କି ଲୋକଙ୍କୁ ଦେଖିକିନା ସେ ବି ବହୁତ ଏନ୍ଜୟ କରୁଛେ, ମଜା କରୁଥିଲା ସେ ତାର୍ ଏକଲା ଖେଳୁଛେ। ଆଉ କ୍ୟାମେରା ଦେଖିଲେ କି ସେ ଦୌଡ଼ି ଆସୁଛେ ଏଇଟା ପାଖ୍କେ। এখন କଥା କହି ନାଇଁ ଜାଣେ, ହେଲେ ଖନେଇ ଖନେଇକିନା ସେ ବୋଲ ବମ୍ ବୋଲ ବମ୍ କହୁଛେ।
बोल बम पार करेगा बोल बम।
ମୋବାଇଲରେ ଏଡ଼କି ଛୋଟ ଛୋଟ ଛୁଆମାନେ, ଏମାନଙ୍କର ଏତ୍କି ମାଇଣ୍ଡ ମେଚୁର୍ଡ ହେଲାନ ଯେ ସେମାନେ ମୋବାଇଲ କେନ୍ତା ଚଲାସନ୍ ଯେ ସେ ଚଲଉଛେ ଏଇଟା ମୋବାଇଲ ଧରିକିନା ଟଚ୍ କରୁଛେ ଆଉ ହ୍ୟାଲୋ ହ୍ୟାଲୋ କହୁଛେ। ଛୁଆମାନେ ବହୁତ ମଜା କରୁଛନ୍। ଆଉ ଦେଖୁନ୍, ମନ୍ଦିରର ଏଇଟା ଚାରିଆଡ଼େ ପାର୍ଶ୍ୱ ମନ୍ଦିର ମାନେ ଛୋଟ ଛୋଟ ମାନେ ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ଲାଗୁଛେ, ବହୁତ ଶାନ୍ତି ଜାଗା ଏ। ଆପଣମାନେ କେବେ ଆସୁନି ଜାଗାକେ, ବହୁତ ଏନ୍ଜୟ କରିବେ। ଏଇଟା କୋଭିଡ଼ ପିରିୟଡ଼ରେ ହିଁ ସବୁ ମନ୍ଦିରର ଯେତ୍କି ବନାବୁନି ଚାଲିଯାଇଛି, ମାନେ ଯେତ୍କି ବନାବାରଟା ମାନେ ମନ୍ଦିର ନିର୍ମାଣ କାର୍ଯ୍ୟରେ ମାନେ ସେମାନେ ମାନେ କୋଭିଡ଼ ଟାଇମ୍ରେ ହିଁ ଭକ୍ତମାନଙ୍କର ଆସିବାରଟା ବନ୍ଦ ଥିଲା ବୋଲିକିନା ସବୁ ବନେଇ ବୁନା ଦେଇଛନ୍, ସବୁଆଡ଼େ କ୍ଲିନ୍ କରାହେଇଛେ। ଏଇଟା ମାନେ ଦେଖୁନ୍, ମାନେ ବାହାରକେ ଆଇଲେ ନଡ଼ିଆ ଫୁଲ ବେଲପତ୍ର ଏସବୁକୁ ଦୋକାନ ମାନେ ଛୋଟ ଛୋଟଟା ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ମନ୍ଦିର ମାନେ କେନ୍ତା ବଢ଼ିଆ ଲାଗଲା ଯେ ଆଜି ଆମର ପୂଜା ଗୋଟେ ଅଛି, ତ ସେଥିର୍ଲାଗି ଆମେ ଆସିଛୁଁ। ଆମର୍ ସାଙ୍ଗେ ମୋର୍ ମା, ଭାଉଜ ଆଉ ଆମର୍ ଛୁଆ ବି ଆସିଛେ, ତାକେ ବି ଦେଖୁନ୍, ବଢ଼ିଆ ନଟଖଟ ଛୁଆଟେ। ଏନ୍ଜୟ କରୁନ୍ ଆପଣମାନେ ଆଜିର ବ୍ଲଗ୍କେ। Thank you.
ଆଜି ଯଦି ଆପଣମାନଙ୍କୁ ଏ ମନ୍ଦିରର ବ୍ଲଗ୍ ଭଲ ଲାଗଲା ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। Thanks for watching.